ଫିଲିପାଇନ୍ସରେ ଭୂକମ୍ପ ଓ ସୁନାମୀ ଆଲର୍ଟ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ଅନୁଭୂତ ହୋଇଛି। ରିକ୍ଟର ସ୍କେଲ ଅନୁଯାୟୀ ଭୂକମ୍ପର ତୀବ୍ରତା ରହିଥିଲା 7.4। ତେବେ 7.4 ତୀବ୍ରତାର ଭୂକମ୍ପ ରେକର୍ଡ କରାଯାଇଥିବା ନେଇ ସୂଚନା ମିଳିଛି। ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ ଲୋକେ। ତେବେ ଭୂମିକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ସୁନାମିକୁ ନେଇ ଆଲର୍ଟ ଜାରି ହୋଇଛି। ମାଣ୍ଡାନିଓ ଅଞ୍ଚଳର ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର ପାଇଁ ହୋଇଛି ନିର୍ଦ୍ଦେଶ। ସେପଟେ ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ମଧ୍ୟ ସୁନାମିକୁ ନେଇ ଆଲର୍ଟ ଜାରି ହୋଇଛି। ଏ ଯାହା ଖବର ଆସୁଛି, ଫିଲିପାଇନ୍ସରେ ଶକ୍ତ ଭୂକମ୍ପ ଅନୁଭୂତ ହୋଇଛି। ଫିଲିପାଇନ୍ସରେ ଭୂକମ୍ପ ସହିତ ସୁନାମିକୁ ନେଇ ମଧ୍ୟ ଆଲର୍ଟ ଜାରି ହୋଇଛି। ରିକ୍ଟର ସ୍କେଲ ଅନୁଯାୟୀ ଭୂକମ୍ପ ତୀବ୍ରତା 7.4 ରେକର୍ଡ କରାଯାଇଛି। ତେବେ ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ ଲୋକେ। ଭୂକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ସୁନାମିକୁ ନେଇ ଆଲର୍ଟ ଜାରି ହୋଇଛି। ସେପରି ମାଣ୍ଡାନିଓ ଅଞ୍ଚଳର ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର ପାଇଁ ହୋଇଛି ନିର୍ଦ୍ଦେଶ। ଇଣ୍ଡୋନେସିଆର ମଧ୍ୟ ବିଭିନ୍ନ ଅଞ୍ଚଳରେ ସୁନାମିକୁ ନେଇ ହୋଇଛି ଆଲର୍ଟ।